ଅଧିକ ମାଲ ଲୋଡ କରିବା ପଡ଼ିଲା ଭାରି। ଜାହାଜରୁ ମାଲ କାଢୁ କାଢୁ ଭାଙ୍ଗିଗଲା କ୍ରେନ୍। ଫଳରେ ଜାହାଜ ଉପରେ ହିଁ ପଡ଼ିଗଲା କ୍ରେନ୍ ଆଉ ଭାଙ୍ଗିଗଲା ଜାହାଜ। ଆହତ ହୋଇଗଲେ ଅପରେଟର। ପାରାଦୀପ ବନ୍ଦରରେ ଘଟିଛି ଏଭଳି ଅଘଟଣ। କ୍ରେନ୍ରୁ ଭାଙ୍ଗିଗଲା ବୁମ୍ଗ୍ରାଫ ଆଉ ଆହତ ହୋଇଗଲେ କ୍ରେନ୍ ଅପରେଟର। ଜାହାଜରେ ଅନଲୋଡିଂ ବେଳେ ଭାଙ୍ଗି ପଡ଼ିଲା କ୍ରେନ୍। କୁହାଯାଉଛି ଯେ କ୍ଷମତାଠାରୁ ଅଧିକ ମାଲ ଉଠାଉଥିବାରୁ ଏଭଳି ଅଘଟଣ ଘଟିଯାଇଛି। ତେବେ କ୍ରେନ୍ର ଦଉଡ଼ି ଛିଡ଼ିଯିବା ସହ ଏହାର ବିଭିନ୍ନ ଅଂଶ ମଧ୍ୟ ଭାଙ୍ଗିଯାଇଛି। ଏହାର କିଛି ଅଂଶ ଜାହାଜ ଉପରେ ପଡ଼ିଯିବା ଫଳରେ ଜାହାଜଟି ମଧ୍ୟ କିଛି ଅଂଶରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଜାହାଜଟିର ନାଁ ହେଉଛି ଏମ୍ବି ଆମସି ମ୍ୟାକ୍ସିମମ୍ରୁ ଚୂନ ପଥର ଅନଲୋଡିଂ କରୁଥିଲା। ଏଥିରେ ଟାଟା ଷ୍ଟିଲ୍ର ଲାଇମଷ୍ଟୋନ୍ ଅନଲୋଡ କରାଯାଉଥିଲା। ଏହା ଭାରତୀୟ ଜାହାଜ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପାରାଦୀପ ବନ୍ଦର ଏମ୍ପିବି ବର୍ଥରେ ଅଘଟଣ ଘଟିଛି। କ୍ରେନ୍ରୁ ଭାଙ୍ଗି ଜାହାଜ ଉପରେ ଖସି ପଡ଼ିଛି ଏହି ଓଜନିଆ ବୁମ୍ଗ୍ରାଫ। ଏଥିସହ ବୁମ୍ଗ୍ରାଫ ଭାଙ୍ଗି ଜାହାଜ ଉପରେ ପଡ଼ି ସମୁଦ୍ର ପାଣିକୁ ଖସି ପଡ଼ିଥିଲା। ଏଥିରେ କ୍ରେନ୍ ଅପରେଟର ମଧ୍ୟ ଆହତ ହୋଇପଡ଼ିଛନ୍ତି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.